ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ। Welcome back to my channel. ଦେଖନ୍ତୁ, ଏଠି ମୁଁ ରାତିରୁ ଉଠି ଯାଇଛି ପୂଜା ପାଇଁ ବୋଲି। ରାତି ପୁରା ବାହାରୁ ସବୁ। ଦେଖନ୍ତୁ, ଏଠି ମୁଁ କାଲିଠୁ ସବୁ ବାସନ ଧୋଇ ଦେଇଥିଲି, ତ ଠାକୁର ଘର ବି ପୋଛି ଦେଇଥିଲି, ଘର ଦ୍ୱାର ସବୁ ଧୁଆ ଧୋଇ କରିଦେଇଥିଲି। ଏଠି ଏବେ ମୁଁ ସକାଳୁ ଫୁଲ ତୋଳି, ବରକୋଳି ପତ୍ର ଆଉ ଦୁବ ଘାସ, ଆମ୍ବ ଡାଳ ସବୁ ନେଇକି ଆସିଛି ଭାରି। ଆଉ ମାଆଙ୍କର ଅଁଳା ଡାଳ ଲାଗେ, ସେଇଟା ବି ନେଇ ଆସିଛି। ତ ଠାକୁର ସବୁ ପରିଷ୍କାର କି ଧୋଇ ଦେଇଥିଲି। ସବୁ କାମ ସାରିକି ସଜେଇକି ଶୋଇଲା ବେଳକୁ ମୋତେ ରାତି 11ଟା ହେଇଯାଇଥିଲା। ଏବେ ମୁଁ ପିଠା କରିବି। ପିଠା କରିସାରିଲା ପରେ ଯାହା କାମ। ତ ଏଠି ମୁଁ ଚାଉଳ ବତୁରେଇ ଦେଇଥିଲି କାଲିଠୁ, ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ପିଠା କରିବି। ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଥିଲି ତାକୁ। କ'ଣ ପାଇଁ ନା ମୋ ଟାଇମ୍ କମ୍, ତ କମ୍ ଟାଇମ୍ ଭିତରେ ନଡ଼ିଆ ଏମିତି ପୁରା ହେଇଯିବ। ଆଉ ମାଆଙ୍କ ପାଖରେ ଛେନା ଲାଗେ, ତ ଛେନା ପିଠା କରିବି। ତ ଛେନା ପାଇଁ ମୁଁ କ୍ଷୀରଟି ବସେଇ ଦେଇଥିଲି ଗ୍ୟାସ୍ରେ। ତ ଗ୍ୟାସ୍ରେ କିଛି ସେଥିରେ କିଛି ଲେମ୍ବୁ ଚିପୁଡ଼ି ଦେଲେ ଜଲ୍ଦି ହେଇଯିବ ବୋଲି ମୁଁ ଲେମ୍ବୁ। ଦେଖନ୍ତୁ, ଗୋଟେ ଛେନା ଛିଡ଼ିବା ଭିତରେ ମୁଁ ଯାଇକି ଠାକୁର ଘରେ ଝୋଟି ଦେଇଦେବି। ତ ଝୋଟି ଦେଲା ବେଳେ କୁହନ୍ତି ନା, ପଦ୍ମ ଫୁଲ କୁହନ୍ତି, 16 କୋଠି କରାଯାଏ। ତ 16 କୋଠି ତ କେମିତି କରାହୁଏ ମୁଁ ଜାଣିନି। ତ 16 ପାଖୁଡ଼ାର ମୁଁ ପଦ୍ମ ଫୁଲ ଆଙ୍କି ଦେଇଛି। ତ ଦେଖନ୍ତୁ, ଏପଟେ ଝୋଟି ଦେବା ଭିତରେ, ଝୋଟି ଶୁଖିଯିବା ଭିତରେ ମୁଁ ସେପଟେ ଯାଇକି ପିଠା କରିବି। ତ ଝୋଟି ମୁଁ ଏମିତି 16 ପାଖୁଡ଼ାର କରି ଏପାଖେ ଝୋଟି ଶୁଖିଯିବା ଭିତରେ ମୁଁ ଯାଇକି ପିଠା କରିନେବି। ତ ପିଠା ମୁଁ ଦଶ ପୁର ଦିଆ ମଣ୍ଡା କରି କୁହନ୍ତି ନା, ମାଆଙ୍କ ପାଖରେ ଦଶର ସବୁ ଲାଗେ, ତ ଦଶ ପୁର ଦିଆ ମଣ୍ଡା କରିଛି। ତ ସବୁ ଭିଡ଼ିଓ ମୋତେ ସୁଟ୍ କରିବା ପାଇଁ ଟାଇମ୍ ହେଲା। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ସାରିଲି ପୂଜା କରିବା ପାଇଁ। ଶାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲିଣି। ତ ଏବେ ଯାଉଛି ଫାଷ୍ଟ ତୁଳସୀ ପୂଜା କରିଦେବି, ତାପରେ ଘର ଠାକୁର ପୂଜା। ତ ଫାଇନାଲି ମୁଁ ପିଠା କରିସାରି, ତୁଳସୀ ପୂଜା କରିସାରି, ଶାଢ଼ୀ ପିନ୍ଧି, ଅଳତା ପିନ୍ଧି, ଅଳତା ନିହାତି ଦରକାର ଯେ ସୁଦଶା ବ୍ରତ ହେଲା, ମାଣବସା ଗୁରୁବାର, ଯେକୌଣସି ପୂଜା ହେଲା, ଅଳତା ପିନ୍ଧିବା ନାରୀମାନେ ପୁରା ସୁନିଶ୍ଚିତ। ତ ଅଳତା ପିନ୍ଧି ମୁଁ ଠାକୁର ଘର ଏବେ ରେଡ଼ି କରିନେବି। ଆଉ ମାଆଙ୍କ ପାଖରେ ଗୋଟେ ଓଢ଼ଣାଟେ ମୁଁ ଦିଏ। ତ ଏବେ ସବୁ ଦେଲି, ତ ନୂଆ ବସ୍ତ୍ର ମୁଁ ପିନ୍ଧିଲି। ସ୍ଥାପନା କଲି କଳସ ଉପରେ, ତାପରେ ସବୁ ରଖିନେଇକି ତାପରେ ହଳଦୀ ପାଣିରେ ଧୋଇକି କରିବି। ତ ମାଆଙ୍କ ପାଖରେ ଅଁଳା ଲାଗେ, ତ ଅଁଳା ବି ନେଇକି ମାଆଙ୍କ ପାଖରେ ବେକ ଜଳ, ସିନ୍ଦୁର, ମାଆଙ୍କ ପାଖରେ ଚୁଡ଼ି ମୁଁ ରଖେ। ତ ସବୁ ରଖିନେଇଛି। ତାପରେ ମୁଁ କଳସ ପାଖରେ ଗୋଟେ ଦୀପ ଆଉ ତିନି ଧୂପକୁ ଲେଖା ହେଇଛି ନା ବହିରେ, ତିନି ଧୂପ ସଜାଡ଼ିକି ରଖାହୁଏ। ତ ମୁଁ ତିନି ଧୂପକୁ ସଜାଡ଼ି ଦେଇଛି। ତ ଏମିତି ମୁଁ ବାଉଁଶ କାଠିରେ ଯେଉଁ ଧୂପ ତିଆରି ହୁଏ, ମୁଁ ସେଇ ଧୂପ ଦିଏନି, ସେଇଥିପାଇଁ ମୁଁ ଗୋଟେ ଧୂପବତୀ ନେଇକି ଆସିଛି। ତ ଦେଖନ୍ତୁ, ସେ ସାଇଡ଼୍ରେ ସେଇ ଧୂପବତୀ ହିଁ ରଖିଛି। ତ ଫୁଲ ମାଆଙ୍କୁ ହଳଦିଆ ଫୁଲ କୁହନ୍ତି ଟିକେ ଅଧିକା ପ୍ରିୟ, ସେଥିପାଇଁ ମୁଁ ହଳଦିଆ ଫୁଲ ଅଧିକା ଆଣିଛି। ଆଉ 10 ପ୍ରକାରର ଫୁଲ ବି ମୁଁ ରେଡ଼ି କରିଦେଇଛି। ମୁଁ କହୁଥିଲି, ମାନେ ହିସାବ କରୁଥିଲି 10 ପ୍ରକାର ଫୁଲ ହେବ କି ନାହିଁ, ବଟ୍ ମୋ ବଗିଚାରେ 10 ପ୍ରକାର ଫୁଲ ମିଳିଗଲା। ତ ଆଉ ଗୋଟେ ପ୍ରକାର, ମାନେ ଆଉ ଗୋଟେ ଫୁଲ ହେଉନଥିଲା। ତ ମାଆଙ୍କ ପାଖରେ ମନ୍ଦାର ଫୁଲ ଲାଗେନି, ସେ ଫୁଲଟା ଫୁଟି ନଥିଲା, ତ ଆଉ ସାଇଡ଼୍ ଘରରେ ଥିଲା, ତ ସେଇଟା ମୁଁ ନେଇକି ଆସିଛି। ତ ସେଇଟା ମାଆଙ୍କ ପାଖରେ ମୁଁ ଲଗେଇ ଦେଇଛି। ତ ଖୁସି ଲାଗିଲା ଯେ 10 ପ୍ରକାର ଫୁଲ ମିଳିଗଲା ମାଆଙ୍କ ପାଇଁ। ଏଠି ଆମ ଗାଁରେ ପଦ୍ମ ଫୁଲ ମିଳେନି, କିନ୍ତୁ ପଦ୍ମ ଫୁଲ ମାଆଙ୍କର ବହୁତ ପ୍ରିୟ ଫୁଲ। ମୁଁ 10 ପ୍ରକାର ଫୁଲର ନାଁ କହିଦେଉଛି। ଗେଣ୍ଡୁର 2 ପ୍ରକାର, ତାରାବେଣୀ, ଅଶୋକ, ହରଗୌରୀ, ଅପରାଜିତା, ଟଗର, ମାଳତୀ, ଅରଖ ଅପରାଜିତାର 2ଟା ଭେରାଇଟି। ତ ଏତିକି ଫୁଲ ମୁଁ 10 ପ୍ରକାର ଫୁଲ। ତ ଏବେ ଚନ୍ଦନ ସିନ୍ଦୁର ମୁଁ ମାଆଙ୍କୁ ଲଗେଇଦେବି। ମୁଁ ଆକ୍ଚୁଆଲି କାଲି ଭିଡ଼ିଓ ପୋଷ୍ଟ କରିବା କଥା, କାଲି ଭିଡ଼ିଓ ପୋଷ୍ଟ କରେନି, ଏଡ଼ିଟିଂ କରିନଥିଲି। ତ ଆଜି ଭିଡ଼ିଓ ପୋଷ୍ଟ। ଧୂପ ଦୀପ ମୁଁ ଲଗେଇ ଦେଇଛି। କଳସଙ୍କ ପାଖରେ ଅଲଗା ଗୋଟେ ମୁଁ ଦୀପ ଲଗାଏ। ହଳଦୀ ଲେଖା ହେଇଥାଏ ବହିରେ, ଲେଖା ହେଇଥାଏ ନା ହଳଦୀ 10 ମେଞ୍ଚା ଘଟ ଉପରେ ଦେବା ପାଇଁ। ତ ମୁଁ ହଳଦୀ 10 ମେଞ୍ଚା କରିକି ରଖିଥିଲି, ଏମିତି ଘଟ ଉପରେ ରଖି ନେଇଗଲି। ତାପରେ ଦୀପ ମାଆଙ୍କ ପାଖରେ ଲାଗେ, ସବୁ 10 ଲାଗେ, 10 ଦୀପ। ସବୁ ଧୂପ ଦୀପ ଲଗାଇ ସାରିଲା ପରେ ଅରୁଆ ଚାଉଳକୁ ଧୋଇ ସେଥିରେ ହଳଦୀ, ଗୁଡ଼, କ୍ଷୀର ଦେଇକି, ଦଶ ସବୁ ଦେଇକି ମାଆଙ୍କ ନାଁରେ ମାଆଙ୍କୁ ସ୍ମରଣା କରି ତ 10 ମୁଠା 10 ପୁଞ୍ଜି ଦିଆହୁଏ ମାଆଙ୍କୁ। ଆଉ କଳସରେ ମାଆଙ୍କ ପାଖରେ ଧୂପରେ ଦୀପରେ ଏମିତି ଦିଆହୁଏ। ତ ଯେଉଁ ପଟ ସାଇଡ଼୍ ଯେମିତି କରାହୁଏ, ଆମ ପଟ ସାଇଡ଼୍ରେ ଏମିତି କରାହୁଏ। ତାପରେ ସେଇ ପୂଜା ଉପରେ ଫୁଲ, ତାପରେ ମାଆଙ୍କୁ ଫୁଲ ଦେଇ ସାରିଲା ପରେ ତାପରେ ଏବେ ଏଠି ମୁଁ ଅର୍ଘ୍ୟ ଦେବି। ଅର୍ଘ୍ୟ ଦେଇ ସାରିଲା ପରେ ଦଶ ଦୀପକୁ ମୁଁ ଆଳତି କରିବି। ତ ଆଳତି କରିସାରିଲା ପରେ ଫାଇନାଲି ମୁଁ ଏବେ ତାପରେ ବହି ପଢ଼ିବି। ମାନେ କାହା ଉପରେ କ'ଣ ଦିଆ ହୁଏ ମୁଁ ସେଇଟା ଜାଣିନି, ତ ମୁଁ ଯେତିକି ଜାଣିଛି ସେଇ ହିସାବରେ ମୁଁ ପୂଜା କରେ।
ମୁଁ ଏଠି ଫଳ ଭୋଗ କରିଦେଇଛି। ତ କୁହନ୍ତି 10 ପ୍ରକାର ଫଳ ଲାଗେ ବୋଲି। ଆମ ଗାଁରେ ଯେତିକି ମିଳିଲା, ସେଇ ହିସାବରେ ମୁଁ ଫଳ ଲଗେଇ ଦେଇଛି।
ସେହି ବ୍ରତର ମହିମା ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା ମର୍ତ୍ତ୍ୟମଣ୍ଡ।
ମୁଁ ବହି ପଢ଼ି ସାରିଛି, ବ୍ରତକୁ ବି କଣ୍ଠି କରିଦେଇଛି। ସେତେବେଳେ ମୁଁ ଭିଡ଼ିଓ କରିନି, କାହିଁକିନା ଲାଇନ୍ କଟିଯାଇଥିଲା। ତ ଏଠି ମୁଁ ଏବେ ମଣ୍ଡା ପିଠା ନେଇକି ବ୍ରତ ଆଗରେ ଦେଇକି ତାକୁ ପାଣି ଛଡ଼େଇବି। ତ ଅର୍ଘ୍ୟ ଦେଇକି ଏମିତି ଆମ ପଟ ସାଇଡ଼୍ରେ କରାହୁଏ।
ମା ଲକ୍ଷ୍ମୀ ନାରାୟଣୀ, ମା ମହାଲକ୍ଷ୍ମୀ।
ତ ଫାଇନାଲି ଏବେ ମୋର ସବୁ ପୂଜା ଶେଷ। ତ ପୂଜା ମୁଁ ସାରି ସାରିଛି। ତାପରେ ଯାଉଛି ଏବେ ଆମର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆ ହୁଏ, ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବି। ତାପରେ ଭିତରେ ଆମ ଈଶାନ ଠାକୁର ପୂଜା ହୁଏ, ତ ସେଇଠି ବି ଅର୍ଘ୍ୟ ଦେବି, ସେଇଠି ବି ପୂଜା କରିବି। ତ ଫ୍ରେଣ୍ଡସ୍, ଫାଇନାଲି ମୋ ପୂଜା ସରିଯାଇଛି। ତ ମୁଁ ପୂଜା କରିସାରିଲିଣି। ପୂଜା କରିବା ପାଇଁ ତ ଭିଡ଼ିଓ ଯେତିକି ହେଲା ମୁଁ ସୁଟ୍ କରିଦେଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ମୁଁ ଯେତିକି ଜାଣିଛି ସେତିକି କରିଛି। ବ୍ରତ ପିନ୍ଧି ସାରିଲିଣି, ବ୍ରତ ପିନ୍ଧି ସାରିଲିଣି। ମୁଁ ଯେତିକି ଜାଣିଛି ସେତିକି କରିଛି। ଆମ ପଟ ସାଇଡ଼୍ ଯେମିତି ହୁଏ ପୂଜା, ଏପଟେ ଯେମିତି କରାହୁଏ, ମୁଁ ସେଇ ଟାଇପ୍ର ପୂଜା କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଲାଗିଲା ତ ପ୍ଲିଜ୍ କମେଣ୍ଟରେ କହିବେ। ଯଦି କିଛି ଭୁଲ ଭାଲ କରିଥାଏ ମୁଁ, ତ ପ୍ଲିଜ୍ କହିବେ। ମୁଁ ନେକ୍ସଟ ଟାଇମ୍ ଯେବେ କରିବି ତ ତାକୁ ଭଲ ଭାବରେ କରିବି। ତ ଓକେ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।